ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମୁଣ୍ଡ ଉପରେ ବିପଦ, ଆଉ କେତେ ଜୀବନ ଗଲେ ନିଦ ଭାଙ୍ଗିବ? ଅନୁଗୋଳ ଜିଲ୍ଲା ବାସୀଙ୍କ ପାଇଁ ଏବେ 55 ନମ୍ବର ଜାତୀୟ ରାଜପଥ ଯେତିକି ଦୁଃଖ ଦେଉଛି, ରାସ୍ତାରେ ଗଲାବେଳେ ମୁଣ୍ଡ ଉପରେ ମଧ୍ୟ ସେତିକି ବିପଦ ମାଡ଼ି ବସୁଛି। ଆଉ କେତେ ଜୀବନ ନେଲା ପରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏହି ରାସ୍ତା ତିଆରି କରିବେ ଓ ଶୁଖିଲା ଗଛ କାଟିବେ? ଅନୁଗୋଳ ଜିଲ୍ଲାର ବଅଁରପାଳଠାରୁ ଅନୁଗୋଳ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥ ରାସ୍ତା କଡ଼ରେ ଏବେ ଅନେକ ଗଛ ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ ଗଛଗୁଡ଼ିକ ଶୁଖି ଯାଇଛି। ସେଗୁଡ଼ିକୁ ଶୀଘ୍ର ଶୀଘ୍ର ସଫା କରି ବିପଦ ଟାଳିବାକୁ ଜନସାଧାରଣରେ ଦାବି ହୋଇଛି। ଏଣିକି ସୁପ୍ରିମକୋର୍ଟର ରାୟ ଅନୁଯାୟୀ ସଡ଼କ ଦୁର୍ଘଟଣା ଏବଂ ସଡ଼କ ସୁରକ୍ଷାକୁ ତଦାରଖ କରିବାକୁ ଜିଲ୍ଲାପାଳକୁ ଦାୟିତ୍ୱ ଦିଆଯାଇଛି ବୋଲି ବିଚାରପତି ଜଷ୍ଟିସ ଅଭୟ ମନୋହର ସାପ୍ରେ ରାୟ କହିଛନ୍ତି। ତେଣୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଶୀଘ୍ର ଏହି ରାଜପଥ ନିକଟରେ ଥିବା ଗଛଗୁଡ଼ିକୁ କାଟିବାର ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଆଜ୍ଞା ଏ ମହାଲକ୍ଷ୍ମୀ ପୂଜା କମିଟିର ଏକ୍ସ ପ୍ରେସିଡେଣ୍ଟ ମାନସ ରଞ୍ଜନ ମହାନ୍ତ। ଆମର ଆଜ୍ଞା ଏଇ ମାର୍କେଟରେ ଆମେ ବାରମ୍ବାର କମ୍ପ୍ଲେନ୍ କଲୁଣି ଯେ ଏମିତିରେ ତ ତଳ ରାସ୍ତା ତ ବହୁତ ପ୍ରୋବ୍ଲେମ୍ ରହୁଛି, ଆକ୍ସିଡେଣ୍ଟ ଡେଲି ହେଉଛି। ଆଉ ଏମିତିରେ ଉପରେ ବି ବର୍ତ୍ତମାନ ଏତେ ବିପଦ ଆସୁଛି ଯେ ଲୋକଙ୍କ ଉପରେ କାଠ ବେଳେବେଳେ ପଡ଼ିଯାଉଛି। ଆମେ ବହୁତ ଥର ପ୍ରଶାସନକୁ ଚେଷ୍ଟା କଲୁଣି କହିବା ପାଇଁ, ଦେଖୁଛନ୍ତି ଆମେ ନିଜେ ବି ଡାଳ ଟାଣିକି ବାହାର କରୁଛୁ ବି, କିନ୍ତୁ ଲୋକ କେହି କିଛି କହୁନାହାନ୍ତି। ପୋଲିସ, କଲେକ୍ଟର ସବୁ ଡେଲି ଯାଉଛନ୍ତି, କିନ୍ତୁ କେହି ଦେଖୁନାହାନ୍ତି। ଏପଟେ ତଳେ ଆକ୍ସିଡେଣ୍ଟ ହେଉଛନ୍ତି, ଏପଟେ ଉପରୁ ବି ବିପଦ ରହିଲାଣି, କିନ୍ତୁ ପ୍ରଶାସନ କେହି ଦେଖୁନାହାନ୍ତି। ଏଇଠି ଆମେ 2-3 ଥର ପୁରା ଆକ୍ସିଡେଣ୍ଟ ହେବା ଦ୍ୱାରା ଆମେ ମେଡ଼ିକାଲ ବି 108 ଗାଡ଼ି ଡାକିକି ପଠେଇଛୁ ବି। ଅଛି ବୁଲେଟ୍ ସୋରୁମ୍ ସାମ୍ନାରେ, ସେଇଠି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ତାପରେ ଆମର ପରିବା ମାର୍କେଟ ସାମ୍ନାରେ ଅଛି, କିନ୍ତୁ ପ୍ରଶାସନ କେହି ଶୁଣୁନାହାନ୍ତି। ମାନେ ଦାବି ଆଜ୍ଞା ଏ ଗଛକୁ କାଟି ଦିଆଯାଉ, କାହିଁକିନା କାହା ଉପରେ ପଡ଼ିବ କେତେବେଳେ କିଛି କହିହେବନି। ଏନ୍ଏଚ୍ ଉପରେ ଏମିତି ତ ଡେଲି ଆକ୍ସିଡେଣ୍ଟ ହେଉଛି। କାଲି ଆମର କ୍ୟାନ୍ସର ପାଖରେ 2 ଜଣ ଭାଇ ଭଉଣୀ ଆକ୍ସିଡେଣ୍ଟ ହେଲେ, ଜଣେ ମରିଗଲେ ଶୁଣିବାକୁ ପାଉଛୁ। ଏମିତି ବି ଆକ୍ସିଡେଣ୍ଟ ହେଉଛି। ତେଣୁକରି ପ୍ରଶାସନ ଟିକେ ଚାହିଁଲେ ଏଇଟା ଗଛଟା କଟା ହେଇଗଲେ ଆମେ ଖୁସି ହୁଅନ୍ତୁ।